ବିଜେଡିରେ ପୁଣି କୁହୁଳିଲା ବିଦ୍ରୋହର ନିଆଁ। ଏକାଠି ହେଲେ ଆଣ୍ଟି ପାଣ୍ଡିଆନ ଗ୍ରୁପ। ବନ୍ଧୁମିଳନ ନାଁରେ ଏକାଠି ହେଲେ ବିଜେଡି ନେତା। ନୂଆବର୍ଷ ପୂର୍ବରୁ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କ କଟକ ତେଲେଙ୍ଗାପେଛସ୍ଥିତ ଫାର୍ମ ହାଉସ୍ରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜନକୁ ନେଇ ରାଜନୈତିକ ପାଣିପାଗ ସରଗରମ ହୋଇଛି। ଏଥିରେ ସହର ବିଜେଡିର ବହୁ ବରିଷ୍ଠ ନେତାଙ୍କୁ ଦେଖିବାକୁ ମିଳିନଥିଲା। ଜିଲ୍ଲା ବିଜେଡି ସଭାପତି ବି ଅନୁପସ୍ଥିତ ରହିଥିଲେ। ଦେବାଶିଷଙ୍କ ବନ୍ଧୁମିଳନ କାର୍ଯ୍ୟକ୍ରମକୁ ସହରର ବହୁ ବିଜେଡି ନେତାଙ୍କୁ ନିମନ୍ତ୍ରଣ କରାଯାଇନଥିବା ବେଳେ ଜିଲ୍ଲା ବାହାରର ଏକାଧିକ ନେତାଙ୍କ ଉପସ୍ଥିତି ଚର୍ଚ୍ଚାର ବିଷୟ ହୋଇଛି। ବନ୍ଧୁମିଳନ କାର୍ଯ୍ୟକ୍ରମରେ ଯୁବ ଓ ଛାତ୍ର ବିଜେଡିର ବହୁ ନେତା ଉପସ୍ଥିତ ଥିଲେ। ଯୁବ ଓ ଛାତ୍ର ସଂଗଠନରେ ବାରବାଟୀ କଟକ ନିର୍ବାଚନ ମଣ୍ଡଳୀର କିଛି ପୂର୍ବତନ କର୍ମକର୍ତ୍ତାଙ୍କୁ ଏଥର ସ୍ଥାନ ଦିଆ ନଯିବାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଥିଲା। ଏହି ବନ୍ଧୁମିଳନ ସମ୍ପର୍କରେ ସାଂସଦ ଦେବାଶିଷ ସାମନ୍ତରାୟ କହିଛନ୍ତି ଯେ କାର୍ଯ୍ୟକ୍ରମରେ ବିଜେଡିର ଅସନ୍ତୁଷ୍ଟ ଗୋଷ୍ଠୀ ଏକାଠି ହୋଇଥିଲେ। ଦଳ ବିରୋଧରେ କୌଣସି କାର୍ଯ୍ୟ ନକରି ଭବିଷ୍ୟତରେ ଦଳ କିପରି ଅଧିକ ମଜବୁତ ହେବ, ସେ ନେଇ ଆଲୋଚନା ହୋଇଥିଲା ବୋଲି ସେ କହିଛନ୍ତି। ରାଜନୀତିରୁ ସନ୍ନ୍ୟାସ ନେଇଥିବା ବ୍ୟକ୍ତି ବିଜେଡିକୁ ପରିଚାଳନା କରିବା ଠିକ୍ ନୁହେଁ ବୋଲି ଦେବାଶିଷ ସାମନ୍ତରାୟ ପ୍ରକାଶ କରିଛନ୍ତି। ବନ୍ଧୁମିଳନ କାର୍ଯ୍ୟକ୍ରମରେ ବିଧାୟକ ଦେବରଞ୍ଜନ ତ୍ରିପାଠୀ, ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂହଦେଓ, ପୂର୍ବତନ ବିଧାୟକ ଚନ୍ଦ୍ରସାରଥୀ ବେହେରା, ସମ୍ବିତ ରାଉତରାୟ, ଅଂଶୁମାନ ମହାନ୍ତି, ରୁଦ୍ରପ୍ରସାଦ ମହାରଥୀ, ବିଷ୍ଣୁବ୍ରତ ରାଉତରାୟ ପ୍ରମୁଖ ନେତାଙ୍କୁ ଦେଖିବାକୁ ମିଳିଥିଲା। ତେବେ କିଛିଦିନ ତଳେ ଚନ୍ଦକା ଓ ପୁରୁଣା ଭୁବନେଶ୍ୱର ଅଞ୍ଚଳରେ ବିଜେଡି ନେତାଙ୍କ ମେଳି ଦେଖିବାକୁ ମିଳିଥିବା ବେଳେ ସାଂସଦ ଦେବାଶିଷଙ୍କ ଏଭଳି ବନ୍ଧୁମିଳନ କାର୍ଯ୍ୟକ୍ରମ ଯୋଗୁଁ ବିଜେଡିରେ କିଛି ଠିକ୍ ନଥିବା ସ୍ପଷ୍ଟ ବାରି ହୋଇପଡ଼ୁଛି।